ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର କର୍ମ ବାବଦରେ ଯେଉଁ ଉପାଖ୍ୟାନ କହିଥିଲି, ସେଇଟା ବାବଦରେ ଆଉ ଟିକେ କ୍ଲିଅର କରେଇ ଦେଉଛି। ଆପଣ ତ ନିଶ୍ଚିନ୍ତ ଶୁଣିଥିବେ, କଥାଟା ଟିକେ ଅଧା ଲାଗିଥିବ। ଦେବର୍ଷି ନାରଦ ଯେଉଁ ଭାବନା ନେଇଥିଲେ ଯେ ମୁଁ 24 ଘଣ୍ଟା ନାମ ଜପୁଛି, ଭଗବାନ ମୋ ଉପରେ ପ୍ରୀତି ନାହାନ୍ତି କି କୋଉଦିନ କହିନାହାନ୍ତି, ଦେବର୍ଷି ନାରଦ ଶୋଇପଡ଼, ମୋ ପ୍ରତି ଦୟା ନାହିଁ। ଗୋଟେ ଲୋକ ଏଇଭଳି କର୍ମ କରୁଛି, ମାନେ ଗୋରୁଙ୍କୁ ବି ପାଞ୍ଚଣରେ ବାଡ଼ଉଛି, ବାଡ଼େଇଲା ପରେ ସବୁ କଲା ପରେ ତାକୁ ଭଗବାନ କହୁଛନ୍ତି ଶୁଅ। ଇଏ ଧାରଣା ନାରଦଙ୍କ ଭିତରେ ଥିଲା। ଚିନ୍ତାମଣି, ତାଙ୍କ ନାଁ ହେଉଛି ଚିନ୍ତାମଣି, ପ୍ରଭୁଙ୍କର ନାଁ ଚିନ୍ତାମଣି। ମହାପୁରୁଷ ଗୋଟେ ଜାଗାରେ ଲେଖିଲେ, ଏ ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହି, ଗୁରୁଦେବ ହି ତ୍ରିତାପରୁ ରକ୍ଷା କର। ଜଗତ ଜନ ଚିନ୍ତାମଣି ଯିଏ, ସେ ନାରଦଙ୍କ ଚିନ୍ତାକୁ ଜାଣିପାରିବେନି? ଜାଣିଲେ। ଜାଣିଲା ପରେ କ'ଣ କଲେ? ଦିନେ ପୂର୍ବ ଉପାଖ୍ୟାନରେ ଯୋଉ କହିଥିଲି ଗୋପୀ ଅଙ୍ଗଦେଇ ଭକ୍ତ, ଆଉ ଆପଣଙ୍କର ମାନେ ଗୋପୀମାନେ ଅଙ୍ଗଦେଇ ଭକ୍ତ, ନାରଦ ଭାବିଥିଲେ ଯେ ଅଷ୍ଟପାଟ ମହିଷୀ ହେଉଛନ୍ତି ଅଙ୍ଗଦେଇ ଭକ୍ତ। ସେ ଉପାଖ୍ୟାନ କହିଥିବି, ଆପଣ ଶୁଣିଥିବେ। ଯଦି ସମସ୍ତେ ଶୁଣିଥିବେ ଶୁଣିଥିବେ। ଆମର ତ ଶୁଣିବା ଇଏ ସାଙ୍ଗରେ କିଛି ଇଏ ନାହିଁ। ଭଗବାନ ଜାଣିଦେଲେ ନାରଦ ମନରେ ଏଇ ଦ୍ୱନ୍ଦ୍ୱଟା ରହିଛି କେତେ ଦିନରୁ, ବିଗତ ଦିନରୁ। ଯୋଉ ଚାଷୀ ଘରକୁ ଯାଇଥିଲେ, କର୍ମଧର୍ମ ଏଇଆ ଦେଖିଛନ୍ତି, ତଥାପି ତାଙ୍କର ସନ୍ଦେହ ମୋଚନ ହେଇନାହିଁ। ଆଉ ନିଜେ ବି କହିପାରୁନାହାନ୍ତି ଯେ ପ୍ରଭୁ, ମୁଁ 24 ଘଣ୍ଟା ଆପଣଙ୍କ ନାମ ଜପୁଛି, ମୁଁ ବଡ଼ ଭକ୍ତ ହେଲି ନାହିଁ, ସେ ଆପଣଙ୍କର ସେ ବଇ ମହାନ୍ତି ମର୍ତ୍ତ୍ୟପୁରେ ସିଏ ଆପଣଙ୍କର ବଡ଼ ଭକ୍ତ ହେଇଗଲା, ଚାଷବାସ କରି ବଳଦକୁ ବାଡ଼େଇ, ମାନେ ମୁଁ ଯାଇଛି, ମୋ କତିରେ ସତ୍ସଙ୍ଗ ନ କରି, ଗୀତା ଭାଗବତ କଥା ନ ଶୁଣି, ମୋର ବାଣୀ କିଛି ନ ଶୁଣିକିରି ସେ ବଡ଼ ଭକ୍ତ ହେଇଗଲା, ଏ କଥା କହିପାରିବ ନାହିଁ ଦେବର୍ଷି ନାରଦ। କାହିଁ କହିପାରିବେନି? କିନ୍ତୁ ସେ କହିବାର ଆବଶ୍ୟକ ନାହିଁ। ଚିନ୍ତାମଣି ଜାଣିଲେ। କିଛି ଦିନ ପରେ ନିଜେ ଗୋଟେ ମାନେ ଆପଣଙ୍କର ଯେମିତି ଆମର ଗୋଟେ ଡିଜିଜ୍ ବାହାରେ, ଗୋଟେ ହିକା ଦବା, ହିକା ଦବା ଡିଜିଜ୍, ଗୋଟେ ସାଧାରଣ ଡିଜିଜ୍, ଆମର ଟିକେ ପେଟରେ କିଛି ଟିକେ ଗଡ଼ବଡ଼ ହେଇଥିବ, କ'ଣ ହେଇଥିବ, ହିକା ଦିଏ। ହିକା ଦେବର୍ଷି କାହାଙ୍କୁ ଦେଲା? ଆପଣଙ୍କର ଭଗବାନ, ମାନେ ମାୟାଧର ନା, ସାଙ୍ଗେ ସାଙ୍ଗେ ଗୋଟେ ମାୟା ବାହାର କଲେ, ହିକା ଦେଲେ। ପ୍ରଭୁ କ'ଣ ଆପଣଙ୍କୁ ହିକା ଦଉଛି? ପ୍ରଭୁ ହିକା ଦଉଛି ନା? ହଁ, ହିକା ଦିଏ। ଆଉ ନା ପାଣି, ନା ପାଣି ପିଇଲେ କମିବନି। ଆଉ ପ୍ରଭୁ କୁହନ୍ତୁ, ଉପାୟ କୁହନ୍ତୁ, ଆପଣ କୁହନ୍ତୁ କ'ଣ କରିବି? ନା କରିବ କ'ଣ, ମର୍ତ୍ତ୍ୟପୁରକୁ ଯଦି ଯିବ, ମର୍ତ୍ତ୍ୟପୁରେ ବିଷ୍ଣୁ ଶର୍ମା ନାମଧାରୀ ଜଣେ ବ୍ରାହ୍ମଣ ଅଛି, ତାର ଗୋଟିଏ ଗାଈ ଅଛି। ସେ ଗୋଟିଏ ଗାଈ କଳା ଗାଈଟିଏ, ତାର ବାଛୁରୀ କରିଛି ଗାଈଟି, ଆଜିକି 21 ଦିନ ହେଲା। ସିଏ ଭୁଲ କହିଲେ, କାଲିକି 21 ଦିନ ହବ, ଆଜିକି 20 ଦିନ ହେଇଛି। ସେ ପ୍ରଥମ କ୍ଷୀରଟା କିଏ ଆଣିକିରି ଦେଲେ ମୁଁ ପିଇଲେ ମୋର ଏଟା ଭଲ ହେଇଯିବ। ଆଉ ଗୋଟିଏ କଥା ଦେବର୍ଷି ନାରଦ ମନେ ରଖନ୍ତୁ, କ୍ଷୀର ଗ୍ଲାସ ଫୁଲ ଆଣିବେ, ଆଉ ଗୋଟିଏ ଥୋପା ତଳେ ଯେମିତି ନ ପଡ଼େ। ଯଦି ତଳେ ଗୋଟିଏ ଥୋପା ପଡ଼ିଯିବ, ତାହେଲେ କ୍ଷୀର କାମ ଦବନି। ମୋର ଏଇ ଯୋଉ ହିକା ଦବାଟା ଭଲ ହବ। ଯଦି ପାରିବେ କରନ୍ତୁ। କହିଲେ ପ୍ରଭୁ ଆପଣଙ୍କ ପାଇଁ ମୁଁ କ'ଣ ନ କରିପାରେ? ପ୍ରଭୁ ଆପଣଙ୍କ ପାଇଁ କରିବିନି, କାହା ପାଇଁ କରିବି? କହିଲେ ଠିକ ଅଛି, ଯାଅ। ଆଡ୍ରେସ୍ ଧରିଲେ, ବିଷ୍ଣୁ ଶର୍ମା ବ୍ରାହ୍ମଣ ମର୍ତ୍ତ୍ୟପୁରରେ ପହଞ୍ଚିଗଲେ। ପହଞ୍ଚି ଯାଇକିରି କହିଲେ, କହିଲା ମୋ ନାଁ କହିବ, ପ୍ରଭୁଙ୍କ ଦେହ ବି ଏଇଆ ହେଇଛି କହିଥିଲେ। କହିଲା ଆଜ୍ଞା, ମୁଁ ଆଜ୍ଞା ସ୍ୱର୍ଗପୁରରୁ ଆସିଛି। କହିଲେ ସ୍ୱର୍ଗପୁରରୁ ଆପଣ ଆସିଛନ୍ତି କିଏ? ନା ମୁଁ ଦେବର୍ଷି ନାରଦ, ପ୍ରଭୁ ମୋତେ ପଠେଇଛନ୍ତି, ଆଉ ଆପଣଙ୍କ ନାଁ ବିଷ୍ଣୁ ଶର୍ମା, ଆପଣଙ୍କର ଗୋଟିଏ ଗାଈ ବାଛୁରୀ କରିଛି, ଆଜି 20 ଦିନ ହେଇଛି, କାଲି ସେ ଗାଈକି ଆପଣ ଦୁଇବେ, ପ୍ରଭୁଙ୍କର ଶରୀର ଅସୁସ୍ଥ ଅଛି, ସେ କ୍ଷୀର ଗୋଟିଏ ଗ୍ଲାସ ମୋତେ ପୂର୍ଣ୍ଣରେ ଦେବେ, ମୋତେ କହି ପ୍ରଭୁ। ନା ହଁ ଠିକ ଅଛି ଆଜ୍ଞା, ଦେଇଦେବୁ ଗ୍ଲାସ ତ, ଆପଣ ଆଉ ଯଦି ଅଧିକା। ନା ପ୍ରଭୁ ଯାଇ କହିଛନ୍ତି, ପ୍ରଭୁ କହିଛନ୍ତି, ପ୍ରଭୁ କହିଛନ୍ତି, ଆପଣ କିଛି କଥା ନାହିଁ, କାଲି ସକାଳୁ ଆଜ୍ଞା ଯେମିତି ମାନେ ଆପଣଙ୍କର ଅତିଥି ନାରାୟଣଙ୍କର ସେବା ଶୁଶ୍ରୂଷା କଲା ଭଳି, ମାନେ ଭଗବାନଙ୍କ ସେବା ଶୁଶ୍ରୂଷା କଲା ଭଳି ଦେବର୍ଷି ନାରଦ ରହିଲେ। ସକାଳୁ ଗାଈ ଦୁଆଁ ଗଲା, କ୍ଷୀର ଧରିଲେ ଦେବର୍ଷି ନାରଦ, ଗ୍ଲାସ କ୍ଷୀର, ଗ୍ଲାସ କ୍ଷୀର ଧରିଛନ୍ତି। କ୍ଷୀର ଗ୍ଲାସ ଧରିକିରି ଦେବର୍ଷି ନାରଦ ଚାଲିଛନ୍ତି। ତାଙ୍କ ଆଖି କୋଉଠି ଅଛି ଜାଣିଛନ୍ତି? ତାଙ୍କ ଆଖି, ତାଙ୍କ ମନ, ତାଙ୍କ ଚେତନା କୋଉ ଜାଗାରେ ଅଛି ଆପଣ ଜାଣିଛନ୍ତି? କ୍ଷୀର ଗ୍ଲାସଟା ଗୋଟିଏ ବୁନ୍ଦା ତଳେ ପଡ଼ିଗଲେ ପ୍ରଭୁଙ୍କ ଦେହ ଭଲ ହବ ନାହିଁ।
ପ୍ରଭୁଙ୍କୁ ସେ କେତେ ଭଲ ପାଆନ୍ତି। କ୍ଷୀର ଗ୍ଲାସରୁ ଗୋଟିଏ ବୁନ୍ଦା ତଳେ ପଡ଼ିଗଲେ ପ୍ରଭୁଙ୍କ ଦେହ ଭଲ ହବ ନାହିଁ, ତେଣୁ ମୋର ଏତେ ପରିଶ୍ରମ କରିବା ବୃଥା ହେଇଯିବ। ଦେବର୍ଷି ନାରଦ କ୍ଷୀରକୁ ଅନେଇଛନ୍ତି, ଚାଲିବା ବହୁତ ମନ୍ଥର ହେଇଗଲା। 3 ଦିନ ଲାଗିଛି ଆପଣଙ୍କର ବୈକୁଣ୍ଠପୁରରେ ପହଞ୍ଚିବା ପାଇଁ। 3 ଦିନ ଭିତରେ ନାରଦ ଜାଣିପାରିନାହାନ୍ତି ଯେ 3 ଦିନ ହେଇଯାଇଛି। ନାରଦଙ୍କୁ ଜଣା ପଡ଼ିନାହିଁ କେତେ ବାଟ ସେ ଅତିକ୍ରମ କରୁଛନ୍ତି, କାରଣ ତାଙ୍କର ମନ ଆଉ ତାଙ୍କର ଭକ୍ତି ଆଉ ତାଙ୍କର ଯୋଉ ଭାବ ସବୁ ଯାକ କେନ୍ଦ୍ରୀଭୂତ ହେଇଛି କ୍ଷୀର ଗ୍ଲାସ ଦେହରେ। ଏମିତି ଧରିଛନ୍ତି ଗ୍ଲାସ, ବୁଝିଲେ। 3 ଦିନେ ପହଞ୍ଚିଲେ। 3 ଦିନ ପହଞ୍ଚିଲା ବେଳକୁ ନାରଦ ଜାଣିପାରି ନାହାନ୍ତି, କାରଣ ସେ ବାହ୍ୟ ଜଗତରୁ ଅଲରେଡି ବିଚ୍ଛିନ୍ନ ହେଇଯାଇଛନ୍ତି। ମାନେ ଭକ୍ତି କି ଜିନିଷ, ଲକ୍ଷ୍ୟ କି ଜିନିଷ, ଲୟ କି ଜିନିଷ ଜାଣିବେ ଆପଣ। ପହଞ୍ଚିଗଲେ, ପ୍ରଭୁ ବସିଛନ୍ତି, ଦେବର୍ଷି ନାରଦ। ପ୍ରଭୁ ନାରାୟଣ ନାରାୟଣ। କହିଲେ ଆଣିଲ, ତଳେ ପକେଇଛ କ୍ଷୀର? ଠିକ ଅଛି। କ୍ଷୀର ଗ୍ଲାସ ପ୍ରଭୁ ପିଇଦେଲେ। କହିଲେ ପ୍ରଭୁ ଆପଣ ଠିକ ଅଛନ୍ତି ତ? କହିଲେ ଦେବର୍ଷି ନାରଦ, କେତେ ଦିନ ହେଲା ଯାଇଥିଲ? ନା ଆଜ୍ଞା, ମୁଁ ପା କାଲି ଯାଇଥିଲି, ଆଜି ଆସିଛି। କାଲି କେତେ ତାରିଖ ଥିଲା? ଆମର ତାରିଖ ହିସାବରେ ଆମେ ଦେଖିଦେବା। ଗତକାଲି ଧରନ୍ତୁ ଥିଲା ଆପଣଙ୍କର ସୋମବାର। କାଲି ଯାଇଥିଲେ ନାରଦ, ଆଜି ସକାଳୁ ନାରଦଙ୍କର ଯୋଉ ଯାନ ଜାଣିଥିବେ, ମନ ଯାନ ତାଙ୍କର ଅଛି, କେତେ ଯାନ ଅଛି ସେ ତ ପୁରାଣରେ ବର୍ଣ୍ଣନା କରାହେଇଛି। ଆପଣଙ୍କର ମର୍ତ୍ତ୍ୟପୁରରୁ ଆସିବାକୁ ଦେବର୍ଷି ନାରଦଙ୍କୁ କେତେ ସମୟ ଲାଗିବ? କାଲି ଯାଇଥିଲେ, ରାତିରେ ରହିଥିଲେ, ଖବର ଜଣେଇବେ ବୋଲି ସକାଳୁ କ୍ଷୀର ଘିତିକିରି ଆସିବେ। ସୋମବାର ଯାଇଥିଲେ, ଆଜି ସକାଳୁ ମଙ୍ଗଳବାର କ୍ଷୀର ନେଇକିରି ଆସିବା କଥା। 3 ଦିନ ପାସ୍ କରିଯାଇଛି। ମଙ୍ଗଳବାର ପଳେଇଛି, ବୁଧବାର ପଳେଇଛି, ଗୁରୁବାର ଦିନ କ୍ଷୀର ନେଇକିରି ପହଞ୍ଚନ୍ତି। କହିଲେ ଦେବର୍ଷି ନାରଦ, 3 ଦିନ ହେଲାଣି ଆଜିକି। କହିଲେ ଆଜ୍ଞା, 3 ଦିନ କେମିତି? ନା କଣ ନା ରେ, ତୁମେ ଯାଇଥିଲ ନା ସୋମବାର? ଚେତନା ଦେଲେ, ଅଲଗା ଲୋକଙ୍କୁ, ଅଲଗା ଦେବତା ମାନଙ୍କୁ ପଚାରି ବୁଝିଲେ। କହିଲେ ହଁ, 3 ଦିନ। କହିଲେ ଇଏ ତମେ ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ମୁହୂର୍ତ୍ତରେ ଘୁରି ଆସ, ତ ମର୍ତ୍ତ୍ୟପୁରରୁ ଆସିବା ପାଇଁ କଣ 3 ଦିନ ଲାଗିଲା? କଣ ବନ୍ଧନରେ ପଡିଯାଇଥିଲା କି? ନାଇଁ ଆଜ୍ଞା, କିଛି ନାହିଁ। ହେଲା ତାହେଲେ କଣ ହେଲା, ଲେଟ୍ କାହିଁକି ହେଲା? ନା ଆଜ୍ଞା, ମୁଁ ଆପଣ ଯୋଉ କହିଥିଲେ କ୍ଷୀର ଗ୍ଲାସଟା ନେଇକିରି ଆସିବା ପାଇଁ, ତଳେ ଗୋଟେ ଥୋପା ପଡ଼ିବନି, ମୁଁ ଆଜ୍ଞା କ୍ଷୀର ଗ୍ଲାସକୁ ଟିକେ ନଜର କରି ଧୀର ଗତିରେ ଆସୁଥିଲି ବୋଲି ଲେଟ୍ ହେଇଛି। କହିଲେ ଆଚ୍ଛା ଆଚ୍ଛା, ଠିକ, ହଉ, ଯାହା ହଉ 3 ଦିନ ହେଇଛି ତ। ନା ଆଜ୍ଞା, 3 ଦିନ ହେଇଛି। ଆପଣ କହିଲେ ନା, ମୁଁ କହୁନି, ସତ 3 ଦିନ ହେଇଛି କି ନାହିଁ ତମେ ନିଜେ ଜାଣ। ନା ଆଜ୍ଞା। କହିଲେ ଦେବର୍ଷି ନାରଦ, ଗଲା ଦିନ ତ ନାରାୟଣ ନାରାୟଣ ଜପି ଜପି ଯାଇଥିଲ, ଏଇ ଯୋଉ 3 ଦିନ ଆସିଲ, 3 ଦିନ ଭିତରେ 3ଟି ରାତି ବି ପାସ୍ କରୁଛି ବା 2ଟା ରାତି ପାସ୍ କରିଥାଉ, କେତେ ଥର ନାମ ଜପିଥିଲ? ନାରଦ ମନେ ପକେଇଲେ, ଗଲା ବେଳକୁ ନାରାୟଣ ନାରାୟଣ ଜପି ଜପି ଯାଇଥିଲେ, କଥା କହିଲା ବେଳେ ନାରାୟଣ ନାରାୟଣ କହିଛନ୍ତି, ରାତିରେ ଶୋଇଲା ବେଳେ ନାରାୟଣ ନାରାୟଣ କହିଛନ୍ତି, ସକାଳୁ କ୍ଷୀର ଗାଈ ଦୁଆଁ ଗଲା ସେତେବେଳେ ନାରାୟଣ ନାରାୟଣ କହିଛନ୍ତି, କ୍ଷୀର ଧରିଲା ପରେ ନାରାୟଣ ନାରାୟଣ କହିଲା ପରେ ଆଉ ନାରାୟଣ କହିନାହାନ୍ତି। ମନ, ଚେତନା, ବୁଦ୍ଧି, ଜ୍ଞାନ ସବୁ ଯାକ କ୍ଷୀର ଗ୍ଲାସ ତଳେ ନ ପଡ଼ିବ। ତା ଭିତରେ ନାରାୟଣ ଜପିଲେ, ବଡ ପାଟିରେ କଥାବାର୍ତ୍ତା କଲେ, ହାତ ଫାତ ଟିକେ ହଲିଯିବନି କି? ଯାହାହେଲେ ଆପଣଙ୍କୁ ଟାଣି ହେଇକିରି, ଆପଣ ଦେଖୁଥିବେ ଯୋଉ ଝଗଡ଼ା ଯେମିତି ସମୟରେ ଯଦି ଟାଣି ହେଇକିରି କଥା କେବେ ଟିକେ ହଲିଯିବ। ଆଉ ସେ ନାରାୟଣ ଟୋଟାଲ ଜପି ନାହାନ୍ତି, ନା ଭିତରେ ଜପିଛନ୍ତି ନା ବାହାରେ ଜପିଛନ୍ତି। 3 ଦିନ ଲାଗିଛି। ମାନିଲେ ଆଜ୍ଞା, ମୁଁ ଜପିନି। କହିଲା ଆଉ ମତେ ସେଦିନ ଯୋଉ କହୁଥିଲ ମର୍ତ୍ତ୍ୟପୁରୁ ବୈମାନ୍ତି କଥା, ମୁଁ ହାତ ଟେକି ଦେଇଥିଲି, ଯାଇଥିଲ ତମେ ତା ଘରକୁ, ତାକୁ ଦେଖିଲ 3 ଦିନ ଭିତରେ ସେ ତମ ସହିତ ସତ୍ସଙ୍ଗ କଲା ନାହିଁ କି କିଛି କଲା ନାହିଁ, ଆଉ ତମେ 3 ଦିନ ରହିଥିଲ ନା? ନା 3 ଦିନ ରାତି ଦେଖିଛ, ସେ ସବୁଦିନ ଶୋଇଲା ବେଳେ କଣ କହିକିରି ଶୁଏ? ନା ପ୍ରଭୁ ଆପଣଙ୍କ କର୍ମ ସାରିନି ଶୋଇନି। ସିଏ ତା ଘର, ତା ସ୍ତ୍ରୀ, ତା ପୁଅ, ତା ଝିଅ, ତା ଗାଈ ଗୋରୁ, ତାର କିଛି ବୋଲି ସେ ରଖିନି। ସିଏ କଣ ଶବ୍ଦ କହିଛି? ନା ପ୍ରଭୁ ଆପଣଙ୍କ କର୍ମ, ଆପଣ ଦେଇଥିବା କର୍ମ ସାରିଲି, ମୁଁ ଟିକେ ଶୋଉଛି, ଏତିକି କୁହେ ତ। ନା ସିଏ ଯଦି ସବୁଦିନ ଏତେ କର୍ମ କରିକିରି ଗାଈ ବାଛୁରୀ ସେବା କରିବା, ଗାଈକି ଖାଇବାକୁ ଦବା, ଚାଷ କରିବା, ଆପଣଙ୍କର ଯେତେ ଗୁଡ଼ିଏ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସବୁ କର୍ମ କରିବା ଭିତରେ ରାତିରେ ଶୋଇଲା ବେଳେ ଗୋଟିଏ ଥର ନାମ ନଉଛି ଆଉ କହୁଛି, ସବୁ ତାର ଥାଇକିରି କହୁଛି, ହେ ପ୍ରଭୁ ତୁମ ଦେଇଥିବା କର୍ମ ସାରିଲି, ମୁଁ ଟିକେ ଶୋଉଛି। ତାହେଲେ ତମେ ଦେବର୍ଷି ନାରଦ, ତମେ 3 ଦିନ ଭିତରେ ଗୋଟିଏ ଥର ତ ନାରାୟଣ ଜପିଲ ନାହିଁ। କହିଲା, ପ୍ରଭୁ, ମୋ ଗର୍ବ ଆପଣ ଚୂର୍ଣ୍ଣ କରିବେ। ଦେବର୍ଷି ନାରଦ କହିଲେ, ପ୍ରଭୁ, ମୁଁ ଗର୍ବ କରୁଥିଲି। କହିଲା, ନାଇଁ ନାଇଁ, ଗର୍ବ ନୁହଁ, ତମେ ଜାଣିବା ପାଇଁ ପ୍ରୟାସ କରୁଥିଲ ତ। ଏବେ କୁହ, ସିଏ ବଡ଼ ଭକ୍ତ ନା ଆପଣ ବଡ଼ ଭକ୍ତ? ମୁଁ ଏ କଥା କହିବାର ବିଶେଷ କାରଣ ରହୁଛି, କର୍ମ ଭିତରେ ଭଗବାନଙ୍କର ଦର୍ଶନ ହୁଏ। କର୍ମ ସୁଚାରୁ ରୂପରେ ହେଉଥିଲେ ଭଗବାନଙ୍କର ଦର୍ଶନ ମିଳିବ। କିନ୍ତୁ କର୍ମ ଯଦି ଆମର କର୍ମର ଯଦି ବ୍ୟତିକ୍ରମ ଘଟେ, ଆମେ ଯେଉଁ କର୍ମ କରିବା, ଯଜ୍ଞ କରିବା, ଚାନ୍ଦା ଆଦାୟ କରିଦେବା, ଆମେ ଟିକେ ସେମିତି ଟିକେ ମାନେ ଇଏ ଲୋକ, ମାନେ ଆପଣଙ୍କର କ'ଣ ଟିକେ ଆମକୁ ଲୋକ ପରିଚିତ ଲୋକ, ଆମେ ଯଜ୍ଞ କରିବା ପାଇଁ ଠାକୁରଙ୍କ ନାଁ କହିଲେ ସମସ୍ତେ ଦେବେ, ତାକୁ ଆମେ ଗୋଟେ ଯଜ୍ଞ କରିଦେବା, କ'ଣ ଠାକୁରଙ୍କର କର୍ମ କରିଦେବା। ଆଜ୍ଞା, ଏ କର୍ମ ନୁହେଁ, ଇଏ କିଛି ନାହିଁ ଏଥିରେ, ଏ କର୍ମରେ କିଛି ନାହିଁ। ଭଜନେ ନାହାନ୍ତି ପ୍ରଭୁ, ପୂଜନେ ନାହାନ୍ତି। ମହାପୁରୁଷ ସ୍ପଷ୍ଟ ଭାଷାରେ ଲେଖିଛନ୍ତି। ମହାପୁରୁଷ ନଗେନେ ସେବା ଭକତି ଦର୍ଶନ ଭଜନ ନାସ୍ତି, ଏମନ୍ତ ରୂପରେ ଆମର ସ୍ଥିତି। ଭଜନ କୀର୍ତ୍ତନ ନାହାନ୍ତି, ସେ ରୂପରେ ସିଏ ଅଛନ୍ତି, କିନ୍ତୁ ଗୋଟିଏ କଥା ତା ଭିତରେ କହିନାହାନ୍ତି। ନଗେନେ ସେବା ଭକତି ଦର୍ଶନ ଭଜନ ନାସ୍ତି, ଏମନ୍ତ ରୂପରେ ଆମର ସ୍ଥିତି। ଆଉ ଗୋଟିଏ କଥାରେ ସେ ଅଛନ୍ତି। ସେଇ କଥାଟା ଜାଣିବା ଦରକାର। ସେଇ କଥାଟାକୁ ଯଦି ଆମେ ଜାଣିଯିବା, ଆମର ଅଡୁଆ ତୁଟିଯିବ। ଆମର ଯୋଉ ଗୁରୁଜୀ ମାନେ ଅଛନ୍ତି, ସେ କଥା କୁହନ୍ତି, କିନ୍ତୁ କହିବାଟା କ'ଣ ନା ଆଗେ ଆଚରଣ କରିବ, ପରେ ଉଚ୍ଚାରିବ, ମାନେ କହିବ। ଆପେ ଆଚରି ପରେ କହିବ। ଆପେ ଆଚରି ଯଦି ପରେ ନ କହିବ, ସେଇଟା ବାବଦରେ ଆପଣ କଥାକୁ କେହି ଗ୍ରହଣ କରିବେନି। ଆଚରଣ କରୁଥିବେ, ମୁଁ ଆଚରଣ କରୁଥିବି, ଆଉ ଜଣଙ୍କୁ କହିବି, ସେ ଗ୍ରହଣ କରିବେ। ଯଦି ଆଚରଣ ମୋର ନଥିବ, ମୁଁ ଯେତେ କହିଲେ କେହି ଗ୍ରହଣ କରିବେନି। କାହିଁକି ନା ଏଇଟା ଯୋଉଟାକି କୁରୁପା ଯାହା କରିବୁ ତା ପା। ଆମେ କରିଲେ ତାକୁ ଅନୁଭବ କରିଥିବା ଜଣକୁ କହିବା। ତେଣୁ ଆମର ଯେଉଁ ସାଧୁସନ୍ଥ ଗୁରୁ ଅଛନ୍ତି, ସେ ଟିକେ ଏଇଭଳି ଯଦି ସତ୍ ଚେତନା କଥା, ସତ୍ ଚିନ୍ତା କଥା କହିବେ, ତାହେଲେ କିଛି ଆମର ଯେଉଁମାନେ ଟିକେ ଠାକୁରଙ୍କୁ ଅନୁସରଣ କରୁଛନ୍ତି, ତାଙ୍କ ଭିତରେ ଟିକେ ପ୍ରେରଣା ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।